ବାଲେଶ୍ଵର ଜିଲ୍ଲା ର ବରିଷ୍ଠ ବିଜେଡି ନେତା, ବସ୍ତାବ୍ଲକ 15 ନମ୍ବର ଜୋନର ଜିଲ୍ଲା ପରିଷଦ ତଥା ବିଜୁ ଜନତା ଦଳର ପୂର୍ବତନ ସଭାପତି ତ୍ରିଲୋଚନ ବେହେରାଙ୍କର ଭୁବନେଶ୍ୱର ଏମସରେ ଚିକିତ୍ସାଧିନ ଅବସ୍ଥାରେ ମୃତ୍ୟୁ। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ସୂଚନା ଅନୁସାରେ ଶ୍ରୀ ବେହେରା ଦୀର୍ଘଦିନ ଧରି କରୋନାରେ ପୀଡ଼ିତ ଥିଲେ। ତେବେ ସୁସ୍ଥ ହୋଇ ଘରକୁ ଫେରିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ଆଜି ସକାଳ 10ଟା ସମୟରେ ଏମ୍ସରେ ମୃତ୍ୟୁବରଣ କରିଛନ୍ତି। ଶ୍ରୀ ବେହେରା ରାଜନୈତିକ ଜୀବନରେ 5 ଥର ସରପଞ୍ଚ ଏବଂ ଥରେ ଜିଲ୍ଲା ପରିଷଦ ଜିଣିଥିବା ବେଳେ ବିଜୁ ଜନତା ଦଳର 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସଂଗଠନ ଦାୟିତ୍ୱରେ ରହି ଦଳକୁ ମଜବୁତ କରିବାରେ ସକ୍ଷମ ହୋଇଥିଲେ। Bureau report, Baleswar Plus News.